ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବ୍ଲଗ୍ କରିବି। ମୋର ତ ଦେଖୁଛନ୍ତି ହାତ କେମିତି ଭାଙ୍ଗି ଯାଇଛି, ସେଇଟା ସବୁଠୁ ବଡ଼ ଦୁଃଖର ବିଷୟ। ନା ମୋ ପୁଅର କାମ କରିପାରୁଛି, ନା ଘରର କାମ ରୋଷେଇବାସ କରିପାରୁଛି, ନା କିଛି ବି କରିପାରୁଛି। ଯାହା ମୋ ଡାହାଣ ହାତରେ ସମ୍ଭବ ମୁଁ ସେଇଟା ହିଁ କରିପାରୁଛି, ଆଉ ବାଁ ହାତରେ ତ ମୁଁ କିଛି କରିପାରୁନି। ଆଉ ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିନଥିଲି। ତ ବସି ବସି ଭାରି ବୋର୍ ଲାଗିଲା ମୋତେ। ମୋ ହଜବେଣ୍ଡ କହିଲେ, ମନ ଦୁଃଖ କରୁଥିଲି, କହିଲେ କି ତୁ ଯଦି ମନ ଦୁଃଖ କରୁଛୁ ତାହେଲେ ଭିଡ଼ିଓ ବନା, କିଛି ଅସୁବିଧା ନାହିଁ, ତୁ ଭିଡ଼ିଓ ବନା, କ'ଣ ମନ ଦୁଃଖ କରିକି ବସୁଛୁ ସବୁବେଳେ। ତ ମୁଁ ଭାବିଲି ସତ କଥା, ମନ ଦୁଃଖ କଲେ କିଛି ବି ହେବନି, ଭିଡ଼ିଓ ବନେଇଲେ ମାଇଣ୍ଡ ରିଫ୍ରେଶ୍ ହେବ, ଟେନସନ୍ ବି ସବୁ ଦୂର ହେବ। ଯେହେତୁ ମୋ ପୁଅଟା ଆପଣମାନେ ଜାଣିଥିବେ ସିପି 4 ବର୍ଷର ହେଲାଣି, ଆଉ ମୋ ହାତ ତ ଭାଙ୍ଗି ଯାଇଛି, ତା'ର କେୟାର ନେଉଛନ୍ତି, ବହୁତ ହଇରାଣ ହେଉଛନ୍ତି ମୋ ଶାଶୁ, ମୋ ହଜବେଣ୍ଡ। ତ ମୁଁ ସେଥିପାଇଁ ମନ ଟିକେ ବହୁତ ଦୁଃଖ କରୁଥିଲି। ଆଉ ଆଜି ସେଥିପାଇଁ ଗୋଟେ ବ୍ଲଗ୍ ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିବା ଆମ ମା' କେମିତି ରୋଷେଇ କରୁଛନ୍ତି। ଆମ ମା' ରୋଷେଇ କରୁଛନ୍ତି, ତାଙ୍କ ରୋଷେଇଟା ବହୁତ ବଢ଼ିଆ। ଏବେ ପୁରା ଆରାମସେ ଖାଇ ହେଉଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା। ସେ ମୁଁ ମସଲା ଟିକେ ବାଟି ଦେଇକି ଆସିଲି, ସେ ମସଲା ଛଡ଼େଇକି ସଜାଡ଼ିକି ରଖିଥିଲେ। ଆଜି କୋବି ତରକାରୀ ହେବ, ଆଉ ସଜନା ଶାଗରେ ମଞ୍ଜା, ବୋଇତାଳୁ ସେସବୁ ପଡ଼ିକି ଭଜା ହେବ। ଚାଲନ୍ତୁ ଦେଖିବା ସେ କ'ଣ କଲେଣି। ଆଉ ମୋର ପୁଅର ବି ଦେହ ଟିକେ ଖରାପ ହେଇଯାଇଛି, ତାକୁ ବି ଥଣ୍ଡା ଜୋର ହେଇଯାଇଛି, ଆଉ ଗ୍ୟାସ୍ ନେଉଛି, ଇଞ୍ଜେକ୍ସନ୍ ନେଉଛି, ମେଡ଼ିସିନ ଖାଉଛି। ସେ ବି ଶୋଉଛି, ବହୁତ ଶୋଉଛି, ଥଣ୍ଡା ହେଇଯାଇଛି ତ ସେଥିପାଇଁ ସେ ବହୁତ ଶୋଉଛି। ଦେଖନ୍ତୁ ସେ କେମିତି ଶୋଇଛି। ସେମିତି ଶୋଇପଡ଼ୁଛି, ସେମିତି ଶୋଇକି ରହୁଛି। ଆଉ ଦେଖନ୍ତୁ, ମୁଁ ତ ଶାଢ଼ୀ ପିନ୍ଧିନି, ନାଇଟ୍ ପିନ୍ଧିଛି, ତ ଗୋଟେ ଷ୍ଟଲ୍ ପକେଇ ଦେଇଛି ଶାଶୁଘରେ। ଯେହେତୁ ଶାଢ଼ୀ ତ ପିନ୍ଧି ହେଉନି, ହାତରେ ତ ଗଳୁନି ବ୍ଲାଉଜ୍, ଆଉ ଶାଢ଼ୀ କେମିତି ପିନ୍ଧିବି? ତ ସେଥିପାଇଁ ନାଇଟ୍ଟା ହାତ ଟିକେ ବଡ଼ ଥାଏ, ତ ସେଥିପାଇଁ ନାଇଟ୍ ପିନ୍ଧିଛି। ଚାଲନ୍ତୁ ଦେଖିବା ଆମ ମା' କେମିତି ରୋଷେଇ କରୁଛନ୍ତି, ନହେଲେ ସେ ରୋଷେଇ ଆରମ୍ଭ କରିଦେବେ। ଆଜି ମାଆଙ୍କ ଦେଖ, ଆମର ଡାଲି ହେଇସାରିଲାଣି। ଏବେ କୋବି କଟା ହେଇଛି, ଦେଖ ଏଇ ସାଇଜ୍ର କୋବି କଟା ହେଇଛି, ଆଳୁ କଟା ହେଇଛି, ଆଉ ଇଏ ଅଦା ରସୁଣ ପେଷ୍ଟ, ଆଉ ଇଏ ପିଆଜ, ଟମାଟୋ କଟା ହେଇନି, କଟା ହେବ। ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଲା। ଦେଖ, ତେଲ କିଛି ଦେଇଦେଲେ, ଆଳୁ ପ୍ରଥମେ ସନ୍ତୁଳା ହେବ, ସେଥିପାଇଁ ତେଲ ଦେଇ ଦେଇଛନ୍ତି। ତେଲ ଟିକେ ଗରମ ହେଲେ ଚିନି ଦେବେ। ଏବେ ତରକାରୀର କଲର୍ ଭଲ ହେବା ପାଇଁ ଚିନି ଟିକେ ଦେଇଦିଅନ୍ତି। ଏଇ ଦେଖ, ଦେଖନ୍ତୁ ଚିନିର କଲର୍ ଉଠି ଆସିଲାଣି। ଏବେ ଆଳୁ ପଡ଼ିବ ତା ଭିତରେ। ଟିକେ ଭଲ କି କଲର୍ ଉଠି ଆସିଲା, ଆଳୁ ପକେଇଲେ ଆଳୁର କଲର୍ ଭଲ ହେବ, ତରକାରୀର କଲର୍ ବି ଭଲ ହେବ। ଦେଖନ୍ତୁ, ଆମର ମଞ୍ଜା କଟା ହେଲା, ସଜନା ଶାଗରେ ପଡ଼ିକି ଭଜା ହେବ।
ମଞ୍ଜା ପକାଇ ଭାଜିଲେ ସଜନା ଶାଗରେ ବହୁତ ଭଲ ଲାଗେ, ସେଥିପାଇଁ ମଞ୍ଜା ଆଉ ବୋଇତି କଖାରୁ ପଡ଼ିକି ଭଜା ହେବ। ଦେଖନ୍ତୁ ମଞ୍ଜା କେମିତି କଟା ହେଉଛି। ମଞ୍ଜାର ଭିତରୁ ଗୋଟେ ସୂତା ବାହାରେ, ଦେଖନ୍ତୁ କେମିତି ସୂତା ବାହାରୁଛି। ସେଇଟା ନ ବାହାର କଲେ ସୂତା ଗୁଡ଼ା ପାଟିରେ ଲାଖିଲା ଭଳିଆ ହେବ, ଭଲ ଲାଗିବନି ଜମାରୁ। ଏ ଦେଖନ୍ତୁ କେମିତି ସୂତା ବାହାର ହେଉଛି। ଏମିତି ମଞ୍ଜାକୁ କାଟିବେ ଯଦି କାଟି କେହି ନ ଶିଖିଥିବେ। ଦେଖନ୍ତୁ ଆଳୁର ରଙ୍ଗ କେମିତି ସୁନ୍ଦର ଦେଖାଯାଉଛି। ତାକୁ ଏବେ ଆମେ ବାହାର କରିଦେବା ଆଳୁକୁ। ଦେଖନ୍ତୁ ଆଳୁ ଗୁଡ଼ିକ ବାହାର କରିଦେବା। ଏବେ କୋବି ପକାଇଦେବା। ଏବେ ଆଳୁକୁ ବାହାର କରିନେଇଛନ୍ତି। ଦେଖ କୋବି ପକାଇ ଦେଇଛି। ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେବା। କୋବି ଟିକେ ଭଲ ସିଝିବା ପାଇଁ ଆଉ କଲର୍ ଦେଖାଯିବା ପାଇଁ ହଳଦୀ ପକାଇଦେବା। ଦେଖନ୍ତୁ ଲୁଣ ବି ପଡ଼ିଲା, ଟିକେ ଭଲକି ସିଝିବ ଯେମିତି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଗୋଳେଇକି ମୁଁ ତାକୁ ଟିକେ ଘୋଡ଼େଇ ଦେଇଛି କିଛି ସମୟ ପାଇଁ। ସିମ୍ରେ ବସେଇଦେବା। କୋବିଟି ଟିକେ ଭଲକି ସିଝିଲେ ଯାଇକି ତରକାରୀ ଭଲ ଲାଗିବ, ନହେଲେ ଭଲ ଲାଗିବନି। ଦେଖନ୍ତୁ ସିମ୍ କରିଦେଇଛି ମୁଁ ଗ୍ୟାସ୍ର ଆଞ୍ଚକୁ। ଦେଖନ୍ତୁ ଏମିତି ଗୋଲ ଗୋଲ ପିସ୍ ପିସ୍ ଆଗେ କରିଦେଇଛନ୍ତି, ତାପରେ ତାକୁ ଚୁନେଇକିନା କାଟିବେ। ବୋଇତି କଖାରୁ କଟା ହେଲା। କଟା ସରିଗଲା ମଞ୍ଜା ବୋଇତି କଖାରୁ। ଏବେ ଶାଗ ବଛା ହେଉଛି, ସଜନା ଶାଗ। ଦେଖିବା ଏବେ ଆମର କୋବି କେତେ ବାଟ ଗଲାଣି, କେତେ କ'ଣ ହେଲାଣି। ଦେଖନ୍ତୁ ଗୁଜୁରାତି ଡାଲଚିନି ଟିକେ ପକାଇଦେଲି ପ୍ରଥମେ, ତାପରେ ପିଆଜ ଦେଇଦେଲେ। ପିଆଜଟା ଟିକେ ଭଲସେ ଜାରି ହେଇଗଲେ ପିଆଜଟାକୁ ଟିକେ ଏପଟ ସେପଟ କରିବା ଯେମିତି ଜାରି ହେଲା ଭଳି। ଜାରି ହେଇଗଲେ ତାପରେ ଆମେ ଟମାଟୋ ଅଦା ରସୁଣ ପେଷ୍ଟ ଦେବା। ଟମାଟୋ ଦେଇଦେଲେ, ଟମାଟୋ ଟିକେ ଜାରି ହେଇ ଆସିଲେ ଆମେ ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଦେଇସାରିଲେଣି, ହଳଦୀ ଗୁଣ୍ଡ ଦେଇଦେବା ତରକାରୀର ପରିମାଣ ଅନୁସାରେ। ହଳଦୀ ଗୁଣ୍ଡ ଦେଇ ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ମା ଗୋଳେଇ ଦେଉଛନ୍ତି, ମୁଁ ସେଇ ଛିଡ଼ା ହେଇକି ଭିଡ଼ିଓ କରୁଛି। ମୋର ହାତ ଭାଙ୍ଗି ଯାଇଛି ତ ମୁଁ ଗୋଟେ ହାତରେ ରୋଷେଇ କରିପାରୁନି, ସେଥିପାଇଁ ମା ରୋଷେଇ କରୁଛନ୍ତି। ମୋର ଯାହା ଡାହାଣ ହାତରେ କରିବାର ମାନେ ସମର୍ଥ, ମୁଁ ସେଇଗୁଡ଼ା କରୁଛି। ଦେଖନ୍ତୁ ଅଦା ରସୁଣ ପେଷ୍ଟ ଦେଇଦେଲେ। ଏବେ ଆମେ ଭଲସେ କଷି ନେବା।
ଫାଳେ ପିଆଜ ପୁଣି କାଟିକି ତରକାରୀରେ ପକେଇକି ଆଉ ଫାଳେ ଥୋଇଛି।
ଦେଖନ୍ତୁ ଭଲସେ କଷୁଛନ୍ତି। ଟିକେ କଷି ହେଇ ଆସିଲେ, ମସଲାରୁ ତେଲ ଟିକେ ଛାଡ଼ିଲେ ଆମେ ସେଥିରେ କୋବି ଆଳୁ ଯେଉଁ ସନ୍ତୁଳିକି ରଖିଥିବା, ଛାଣିକି ବି ରଖିଲେ ଚଳିବ। ଛାଣିଲେ ବହୁତ ତେଲ ବଳିବ, ସେଥିଲାଗି ବେଶୀ ତେଲ ନ ଦେଇକି ଅଳ୍ପ ତେଲରେ ସନ୍ତୁଳିକି ଆମେ ପୁଣି ତାପରେ ଆମେ ତେଲ ଦେଇକି କିଛି ତରକାରୀ କରିବା।
ଛାଣିଲେ ବି ଅଧିକ ଟେଷ୍ଟ ଟିକେ ଆସିବ, ଏମିତିରେ ବି ଭଲ ଟେଷ୍ଟ ଆସିବ। ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କଷୁଛନ୍ତି। ଯେମିତି କଷି ହେଇ ଆସିବ ଟିକେ, ଆମେ ତାପରେ କୋବି ଆଳୁକୁ ଦେଇଦେବା। କୋବି ଆଳୁ ପକାଇଦେଲେ, ପକାଇ ଦେଇକି ଆମେ ତାକୁ ଭଲସେ କଷୁଛନ୍ତି। ଭଲସେ କଷି ହେଇଗଲେ ଆମେ କଷା କଲେ ଯଦି ପାଣି ଅଳ୍ପ ଦେବା, ନହେଲେ ପାଣି ଫୁଲ୍ ଦେଇଦେବା। ଟିକେ ଯାହାର ଝୋଳ ଅଧିକ ଖାଉଥିବେ ତ କୋବି ଆଳୁ ଟିକେ ସିଝିବ ନା, ସେଥିଲାଗି ଆମେ ଟିକେ ପାଣି ଦେଇଛନ୍ତି। ସିଝିଗଲାଣି, ଏବେ ଗରମ ମସଲା ଦେଇଦେବା। ଲଙ୍କାଗୁଣ୍ଡ ଆମେ କଷିଲା ବେଳେ ଦେଲେ ଭଲ ଟେଷ୍ଟ ଆସେ, କିନ୍ତୁ ଆମର ଖାଆନ୍ତିନି ରାଗ ଜଣେ, ମାନେ ମୋ ଶ୍ୱଶୁର ଖାଆନ୍ତିନି ରାଗ, ତ ସେଥିଲାଗି ମୁଁ ଏକା ସାଙ୍ଗରେ କରିଦିଏ। ବାପାଙ୍କ ଲାଗି ବାହାର କରିକିନା ଲଙ୍କାଗୁଣ୍ଡ ଦେଇଦିଏ। ଦେଖନ୍ତୁ, କୋବି ଆଳୁ ରସା ପ୍ରସ୍ତୁତ ହେଇଗଲା। ଏମିତି ତାର କରି ଖାଆନ୍ତୁ, ତାପରେ ମୋ ରସୁଣ କାଢ଼ି ନେଇଛି।
କହିଲେ ମଞ୍ଜା କ'ଣ କରିବି? ମୁଁ ଶାଗ ଭାଜିବି।